ଆଚ୍ଛା, ନମସ୍କାର, ସୁପ୍ରଭାତ, ଶୁଭ ସକାଳ, good morning, happy new year, happy birthday. ନାଇଁ, ତାହେଲେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ଉପପାଦ୍ୟ 7 ପଢ଼ିଥିଲେ। ଆଜି ପଢ଼ିବା ଉପପାଦ୍ୟ 8, ଉପପାଦ୍ୟ 9। ଉପପାଦ୍ୟ 7ରେ କ'ଣ ଥିଲା ନା ଯଦି ବ୍ୟାସ ଭିନ୍ନ ଗୋଟେ ଜ୍ୟା ଅଛି, ତାପରେ ଯେଉଁ ବ୍ୟାସ ଲମ୍ବ ଅଙ୍କନ ହେବ, ସେ ତାକୁ ସମଦ୍ୱିଖଣ୍ଡ କରିବ। ତା ବିପରୀତ କଥା ବି ସତ୍ୟ ମନେ ରଖ। ତାମାନେ ଯଦି ଗୋଟେ ଲମ୍ବ ଅଙ୍କନ ହେଉଛି, ତାହେଲେ ସେ ଜ୍ୟାଟିକୁ ସମଦ୍ୱିଖଣ୍ଡ କରୁଥିବ। ଆମେ ଏତିକି ପଢ଼ିଥିଲେ। ତାହେଲେ ଆଜି ପଢ଼ିବା କ'ଣ ନା ଉପପାଦ୍ୟ 8। ଓକେ, ଉପପାଦ୍ୟ 8ର ସାମାନ୍ୟ କଥା ମୁଁ ଲେଖିଛି। ତ ଠିକ୍ ଅଛି, ଆରମ୍ଭ କରିବା। ହେଲେ କି ତ ପେନ୍ ପେପର୍ ଧର, ବସିଯାଅ। ଥରେ ପଢ଼ିବା, ପରୀକ୍ଷାରେ ଏକାଥରେ ଯାଇ ଲେଖିବାର ଅଛି। ଆଉ ସବୁଦିନ ବେଶୀ ଉପପାଦ୍ୟ ପଢ଼ିବ। ଆଚ୍ଛା, ହେଲା କ'ଣ? ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଯେତେବେଳେ ବି ଉପପାଦ୍ୟ ଦେଇଥିବ, ଆଗେ କ'ଣ କରିବା? ତାକୁ ତାର ଚିତ୍ରଟି କରିବ ଆଗେ। ଓକେ, ଯେ କେମିତି ସେଟା ଦେଖାଯିବ ଆଗେ। ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ଗୋଟେ ଜ୍ୟା ହେଲା ଏଠି, ଆଉ ଗୋଟେ ଜ୍ୟା ହେଲା ଏଠି। କେତେ ଜଣ କହିବ ଏଠି ନିଅ, କିଛି ଅସୁବିଧା ନାହିଁ। ମନେ କଥା ନିଅ, ଯେଟା ହେଲା ଏ ବି, ଆଉ ଗୋଟେ ହେଲା ସି ଆଉ ଡି। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ସେ ପୁଣି କହିଛି କ'ଣ? ଏ ବି ସାଙ୍ଗରେ କିଏ ସମାନ? ସି ଡି ସମାନ। ସେ କହିବ ସମଦୂରବର୍ତ୍ତୀ ମାନେ କ'ଣ? ଓ ପାଖରୁ ଯଦି ଆମେ ଏଠି ଟାଣିବା ଏକ୍ସ ଯେତିକି ହେବ, ସେ ଭଳିଆ ଓ ପାଖରୁ ଯଦି ଏଠି ୱାଇ ଟାଣିବା, ସିଏ ବି ସେଇ ସେତିକି ହିଁ ହେବ। ତାମାନେ ଆମେ ଲେଖିପାରିବା ଆରାମସେ କ'ଣ? ଦତ୍ତରେ ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଓ ସି ଡି ଦ୍ୱୟ ଭିନ୍ନ ଜ୍ୟା। ତାର କ'ଣ ଓ ଏକ୍ସ ତାପରେ ଓ ଏକ୍ସ ଆଉ ଓ ୱାଇ ଆମର ସମାନ କରିବାର ଅଛି। ଆମେ ଲେଖିବା ଓ ଏକ୍ସ ଲମ୍ବ ଏ ବି, ଓ ୱାଇ ଲମ୍ବ ସି ଡି। ଓକେ, ତ ଠିକ୍ ଅଛି। ଦତ୍ତ ହେଲା କ'ଣ ନା ଏସ୍ ବୃତ୍ତର କେନ୍ଦ୍ର କିଏ କିରେ ନିଜେ କୁହ? ଓ। ଏସ୍ ବୃତ୍ତର କେନ୍ଦ୍ର ଓ। ତାପରେ ହେଲା କ'ଣ? ତାର ଜ୍ୟା କିଏ ଦୁଇଟା ରହିଲେ? ଏ ବି ଓ ସି ଡି ଦ୍ୱୟ ଜ୍ୟା। ଏ ବି ଜ୍ୟା ଏମିତି ଲେଖିଦେଲୁ, ସର୍ବସମ ସି ଡି ଜ୍ୟା। ଓକେ, ଏ ବି ଜ୍ୟା ସି ଡି ଜ୍ୟା ଆମର ସମାନ ହେଇଗଲେ, ଏଠି ସାର୍ ଏଇଟା ସମାନ ହେଇଗଲେ। ତାପରେ ସେଠୁ କ'ଣ ଦେଇଛି? ଆଉ କ'ଣ କହିଛି ନା ଆମକୁ ଦେଖେଇବାର ଅଛି କ'ଣ ନା ଓ ଏକ୍ସ ଆଉ ଓ ୱାଇ ସମାନ। ଦତ୍ତ। ତାପରେ ହେଲା କ'ଣ ନା ଠିକ୍ ଅଛି। ତାପରେ ହେଲା ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା କ'ଣ? O X equal to O Y। ଏଠି ଲେଖିପାରିବ ଏକ୍ସ ହେଉଛି, ଏକ୍ସ କ'ଣ ନା ଏକ୍ସ ଓ ୱାଇ ଯଥାକ୍ରମେ କାହାର ମଧ୍ୟବିନ୍ଦୁ କିରେ? ଏ ବି ଓ ସି ଡିର ମଧ୍ୟବିନ୍ଦୁ। ଏ ବି ଓ ସି ଡିର ମଧ୍ୟବିନ୍ଦୁ। ଡିଙ୍ଗ ଡିଙ୍ଗ। ତାପରେ ଆସିଲା କ'ଣ? ଦେଖ, ୟା ଦେହରେ ନେଇକି ତୁମେ କିଛି କରିପାରିବ କି? କୌଣସି ନାଟକ ହେଇପାରିବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଆକୁ ଅଙ୍କନ କରିବା। କ'ଣ କ'ଣ ଅଙ୍କନ କଲେ ହେଇପାରିବ ତୁମେ ନିଜେ କୁହ। ହେଲା କି ଯେକୌଣସି ଗୋଟେକୁ ଆମେ ଅଙ୍କନ କରିକି ତ୍ରିଭୁଜ କରିଦେଲେ, କ'ଣ ତ୍ରିଭୁଜ କରିଦେଲେ ଭାଇ କିଛି ବୁଝି ହେଉନି, ଖାଲି କହିଦେଉଛି ତ୍ରିଭୁଜ କରିଦେଲେ ହେଲେ ସେ ହେଲେ। ତାମାନେ ମନେ କଥା ନେଇଯିବ, ମୁଁ ଏଟା ଏଟା ଟାଣିଦେବି, ଏଟା ଏଟା ଟାଣିଦେବି, ତାହେଲେ ଓ ଏକ୍ସ ବି ଗୋଟେ ତ୍ରିଭୁଜ ହେଇଯିବ, ଓ ୱାଇ ସି ଗୋଟେ ତ୍ରିଭୁଜ ହେଇଯିବ। ଯେହେତୁ ଏ ବି ସାଙ୍ଗରେ ସି ଡି ସମାନ ଅଛି, ତେଣୁ ଏ ବିର ଅଧା ସାଙ୍ଗରେ ସି ଡିର ଅଧା ସମାନ ହେବ ନା ନାହିଁ? ଅବଭିୟସଲି ସମାନ ହେବ। ତାହେଲେ ଯେତେବେଳେ ଏଟା ସାଙ୍ଗରେ ଏଟା ସମାନ, ଏଇ ଏଟା ସାଙ୍ଗରେ ଏଟା ବି ସମାନ କରିବା ପାଇଁ ଆମେ ଏଥିରୁ କ'ଣ କରିବା? ବ୍ୟାସାର୍ଦ୍ଧ ଟାଣିଦେବା। ଓକେ, ବ୍ୟାସାର୍ଦ୍ଧ ସମାନ ହେବାକୁ ବାଧ୍ୟ। ତାହେଲେ ଏଟା ତ 90 ଡିଗ୍ରୀ ହେବାକୁ ବାଧ୍ୟ। ହେଲେ କି ସମକୋଣ କର୍ଣ୍ଣ ବାହୁରେ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବେ, ତ ଆମ କାମ ହେଇଯିବ। ବୁଝିପାରିଲ? ତାପରେ ଆସିଲା କ'ଣ? ଅଙ୍କନ। ଅଙ୍କନ କ'ଣ ଅଙ୍କନ କରିବ ନା ଓ ବି ଏବଂ ଓ ସି ଅଙ୍କନ କର। ଓ ବି ଓ ସି କ'ଣ ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରାଯାଉ। ଓକେ, ତାପରେ ଆସିଲା ପ୍ରମାଣ। ପ୍ରମାଣ କ'ଣ? ଆଗେ ଲେଖିବା ଏ ବି ସାଙ୍ଗରେ କିଏ ସମାନ। ଏଇଟା ଆଗେ ଅଙ୍କନ କରିବାକୁ କହିଛି, ଆଗେ ଅଙ୍କନ କରିଦେ। ଡିగ్ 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 ଡିగ్। ହଁ, ହେଇଗଲା। ତାହେଲେ ପ୍ରମାଣ ଦେଇଛି କ'ଣ? ଏ ବି ସାଙ୍ଗରେ କିଏ ସମାନ କିରେ? ଯୁଗେ ଯୁଗେ CD। କ'ଣ ପାଇଁ? ଯୋଗ୍ୟ ଯୋଗ୍ୟ ସମାନ। ଏଇଟା ଦତ୍ତ ଦେଇଛି। ତାପରେ ଆସିଲା କ'ଣ ନା ଏ ଯେଉଁ ଯେହେତୁ ଏ ବି ସାଙ୍ଗରେ CD ସମାନ ହେଲା, ଯଦି ଆମର ଆ ଅଧା ଆଉ ଆ ଅଧା ସମାନ ହେବ ନା ନାହିଁ? ମାର implies 1/2 AB equal to 1/2 CD। ଆଚ୍ଛା, ଏ ବିର ଅଧା କିଏ? BX। BX ସାଙ୍ଗେ କିଏ ସମାନ ହେବ? CY। ବା ସେଇଟା ମୋର ଦରକାର ଥିଲା। ତାହେଲେ ଆମ କାମ ଅଧା ହେଇଗଲା ଜାଣିକି, ଅଧା ହେଇଗଲା ତ କାମ, ଆଉ କ'ଣ? ତାପରେ ପ୍ରମାଣ କରିବା କ'ଣ? କେଉଁ କେଉଁ ତ୍ରିଭୁଜ? ତ୍ରିଭୁଜ OXB ଏବଂ ତ୍ରିଭୁଜ OYCରେ। ତାହେଲେ କିଏ କିଏ ସମାନ ହେଇଥିବ ଆମେ କହିଲେ ନା BX ସାଙ୍ଗରେ CY। ଆଉ ଏବେ ପ୍ରମାଣ କରିଛନ୍ତି BX ସାଙ୍ଗରେ କିଏ ସମାନ ହେଲା? CY। କାହିଁକି ଆମେ ପ୍ରମାଣ କରିଛନ୍ତି? ପ୍ରମାଣ ଦ୍ୱାରା ଲେଖିଦିନ 1 ଦେଇଦିଅ, ଏଇଠି ଲେଖିଦିଅ କ'ଣ 1ରୁ। ତାପରେ ଆଉ କ'ଣ ହେଲା ନା BX ସାଙ୍ଗରେ କିଏ ସମାନ ହେଲା? CY ସମାନ ହେଲା। ତାପରେ OB ସାଙ୍ଗରେ OC ବି ସମାନ, OB equal to OC। କ'ଣ ପାଇଁ ହେଲେ ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତରେ ବ୍ୟାସାର୍ଦ୍ଧ ଯେତେରେ ବି ଅଙ୍କନ କର ସବୁ ଯାକ କ'ଣ ହେବ? ସମାନ ହିଁ ହେବ। ତାପରେ ଆମେ ଉପପାଦ୍ୟ 7ରୁ ପଢ଼ିଛନ୍ତି ଯେ OXB ଆଉ OYC ଦୁଇଟା ହେଉଛି ପରସ୍ପର ପ୍ରତି ଲମ୍ବ। OXB କୋଣ ଇକ୍ୱାଲ୍ ଟୁ ଏମ୍ କେଉଁ କୋଣ କିରେ? OYC equal to 90 degree. ଉପପାଦ୍ୟ 7ରେ ଲେଖି ଲେଖି ଉପପାଦ୍ୟ ନୁହଁ ଉପପାଦ୍ୟ, ଉପପାଦ୍ୟ 7। ତେଣୁ ଯେହେତୁ ଏତିକି ଆମ କାମ ହେଇଗଲା, ଆଉ ତ ଟେନସନ୍ ନାହିଁ, ଟେନସନ୍ କିଛି नहीं लेने रे जिंदगी में। ହେଲେ କି ତାହେଲେ କ'ଣ ହେଲା? ଅତଏବ ତ୍ରିଭୁଜ OXB ସର୍ବସମ ତ୍ରିଭୁଜ OYC। Condition କ'ଣ? ସମକୋଣ କର୍ଣ୍ଣ ବାହୁ। ଓକେ, ତ ଆମେ ଯେହେତୁ ଏଇଟା ସମାନ ହେଇଗଲା, ତେଣୁ ଆମେ ଏକଥା କହିପାରିବା ଯେ OX ସର୍ବସମ OY। Proved. Screenshot ନେଇଯାଅ, ସ୍କ୍ରିନସଟ୍। ଯେଉଁମାନେ ଲେଖୁଛ ଲେଖିଦିଅ। ଓକେ, ତାମାନେ ଆମେ କଲେ କ'ଣ ଏଠି ନା ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠୁ ସମଦୂରବର୍ତ୍ତୀ ଦେଖିବାର ଥିଲା ଆମର। ତ ଆମେ ଦତ୍ତ ନେଇଗଲେ ଏସ୍ ବୃତ୍ତର କେନ୍ଦ୍ର ଓ, ପ୍ରାମାଣ୍ୟ ବା ପ୍ରମାଣ କରିବା ପାଇଁ ଆମର କ'ଣ ଥିଲା? OX ସାଙ୍ଗରେ OY ସମାନ ବୋଲି ଦେଖେଇବାରେ ଥିଲା। ସେଥିପାଇଁ ଆମେ OB ଆଉ OC ଅଙ୍କନ କଲେ। କରିସାରିଲା ପରେ ଆମେ ଦେଖେଇଦେଲେ ଯେହେତୁ AB ସାଙ୍ଗରେ CD ସମାନ, ତେଣୁ ABର ଅଧା ହେଲା BX ସାଙ୍ଗରେ CY ସମାନ ହେବ। ତେଣୁ ତ୍ରିଭୁଜ OXB ଆଉ ତ୍ରିଭୁଜ OYC ସେଇ ଦୁଇଟା ତ୍ରିଭୁଜକୁ ଆମେ କ'ଣ କଲେ ନା ସର୍ବସମ ଦେଖେଇଦେଲେ, ତ ଆମ କାମ ହେଇଗଲା। ଓକେ, ତ ଉପପାଦ୍ୟ ନ ପଢ଼େଇବା। ଓକେ, ସେ ଉପପାଦ୍ୟ 8 ସାଙ୍ଗରେ ମୁଁ ରେକର୍ଡ଼ କରୁଥିଲି, କିନ୍ତୁ କୌଣସି କାରଣବଶତଃ କଟିଯାଇଛି। ଲେଖ ଉପପାଦ୍ୟ 9। ଉପପାଦ୍ୟ 9 ହେଲା ଗୋଟିଏ ବୃତ୍ତର ସର୍ବସମ ଜ୍ୟା ଦ୍ୱାରା ଅଙ୍କିତ କେନ୍ଦ୍ରସ୍ଥ କୋଣ ଦ୍ୱୟ ସର୍ବସମ। ତା ମାନେ କ'ଣ ନା ଯଦି ଆମେ କ'ଣ କଲେ ନା ଗୋଟେ ବୃତ୍ତଟି ଅଙ୍କନ କଲେ, ବୃତ୍ତ ଅଙ୍କନ କରିଦେଲେ, କରିସାରିଲା ପରେ ତା ନାଁ ଦେଇଦେଲେ ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ, AB ଆଉ CD ଦ୍ୱୟ ସର୍ବସମ ଜ୍ୟା, ତାପରେ ଓ ହେଉଛି ବୃତ୍ତର କେନ୍ଦ୍ର। ତାହେଲେ OA ଆଉ OB ଯେଉଁ ରହିଲା ଆଉ OC ଆଉ OD ହେଉଛନ୍ତି କ'ଣ ବ୍ୟାସାର୍ଦ୍ଧ। ଦତ୍ତରେ ଆମେ ସେଇଆକୁ ଲେଖିବା। ଫାର୍ଷ୍ଟ ହେଲା କ'ଣ ଏସ୍ ବୃତ୍ତର କେନ୍ଦ୍ର ଓ, AB ଆଉ CD ହେଉଛନ୍ତି କ'ଣ ସର୍ବସମ ଜ୍ୟା। ତାପରେ ପ୍ରାମାଣ୍ୟ କ'ଣ କରିବାର ଅଛି ନା ଏ କୋଣ ସାଙ୍ଗରେ ସେ କୋଣ ସମାନ ଅଛି, ମାନେ କ'ଣ ଏ ଓ ବି କୋଣ ସହିତ ସି ଓ ଡି କୋଣ ସମାନ ଅଛି। ତାହେଲେ ମୋର ପ୍ରମାଣ କ'ଣ କରିବାର ଅଛି? ପ୍ରମାଣ ଅଛି ଯେ ସେଥିରେ ସମାନ କ'ଣ କଲେ ଆମେ ନା ଫାର୍ଷ୍ଟ ଦେଖେଇଦେଲେ OAB ତ୍ରିଭୁଜ ଆଉ OCD ତ୍ରିଭୁଜରେ, କେଉଁଟା OAB ତ୍ରିଭୁଜ ଆଉ OCD ତ୍ରିଭୁଜରେ, ସେ ତ୍ରିଭୁଜ ଦୁଇଟା ଭିତରେ ଦେଖ ଫାର୍ଷ୍ଟ ହେଲା କ'ଣ OA ସାଙ୍ଗରେ OC ସମାନ, OA ସାଙ୍ଗରେ OC ସମାନ ବ୍ୟାସାର୍ଦ୍ଧ। ତାପରେ ହେଲା କ'ଣ ନା OB ସାଙ୍ଗରେ OD ବି ସମାନ, ସେ ବି ସେଇ ବ୍ୟାସାର୍ଦ୍ଧ। ତାପରେ AB ସାଙ୍ଗରେ CD ସମାନ, କାହିଁକି ନା ଦତ୍ତ ଅଛି। ତେଣୁ ଯେହେତୁ ଦତ୍ତ ଅଛି ଆମେ କହିପାରିବା OAB ତ୍ରିଭୁଜ ଆଉ OCD ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ। ଆମ କାମ ଏତିକି ଥିଲା, ହେନ୍ସ ପ୍ରୁଭ୍ଡ। ଓକେ,